ଆପଣମାନଙ୍କ ଘରେ ବି ପୋଟଳ ଅଛି ନା? ଆଉ ସେଇ ପୋଟଳକୁ ନେଇକି କ'ଣ ଟିକେ ଚଟପଟା, ମଜାଦାର ଆଉ ସ୍ୱାଦିଷ୍ଟ ବନେଇବେ ଚେଷ୍ଟା କରୁଛନ୍ତି ନା? ତେବେ ଏଇ ରେସିପିଟା ଆପଣମାନଙ୍କ ପାଇଁ ବିଲକୁଲ ପରଫେକ୍ଟ। କାହିଁକି ନା ଆଜିର ପୋଟଳ ତରକାରୀ ଘରେ ଥିବା ସମସ୍ତ ମସଲାରୁ ହିଁ ବନିକି ରେଡ଼ି ହେବ ଆଉ ନର୍ମାଲ ପୋଟଳ ତରକାରୀ ଠାରୁ ୟାର ସ୍ୱାଦ ବିଲକୁଲ ଡିଫରେଣ୍ଟ ରହିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ପୋଟଳ। ପୋଟଳର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ କ'ଣ କରିବା ନା, ଏଇ ପୋଟଳକୁ ସଫା ପାଣିରେ ଭଲ ଭାବରେ ଧୋଇ ନେବା। କାହିଁକି ନା ପୋଟଳକୁ କାଟି ସାରିଲା ପରେ ଆମେ ଆଉ ଆକୁ ଧୋଇବା ନାହିଁ। ଏଇଟା ହେଉଛି ପୋଟଳ ରେସିପିର ମେନ୍ ଟିପ୍ସ। ସବୁବେଳେ ପୋଟଳକୁ କାଟିବା ପୂର୍ବରୁ ଧୋଇ ନେବେ ଆଉ ଧୋଇ ସାରିଲା ପରେ ଭଲ ଭାବରେ ଶୁଖିଲା କପଡ଼ାରେ ପୋଛି ନେବେ। ତ ଏଇଠି ଦେଖନ୍ତୁ, ପୋଟଳକୁ ମୁଁ ଧୋଇକି ଶୁଖିଲା କପଡ଼ାରେ ଭଲ ଭାବରେ ପୋଛିକି ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ କିମ୍ବା ପିଲର ସାହାଯ୍ୟରେ ପୋଟଳର ଚୋପାକୁ ଏମିତି ହାଲକା ହାଲକା ଛଡ଼େଇ ନେବା। ମୁଁ ପୋଟଳର ପୁରା ଚୋପାକୁ ଛଡ଼ଉନି, ହାଲକା ଏମିତି ଅଧାଳିଆ ଛଡ଼ଉଛି, ଯାହାଫଳରେ କ'ଣ ହେବ ନା, ଏଇଟା ଖାଇବା ପାଇଁ ବି ଭଲ ଲାଗିବ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ପୋଟଳ ତରକାରୀକୁ ସ୍ୱାଦିଷ୍ଟ ବନେଇବା ପାଇଁ ଆଉ ଗୋଟେ ଟିପ୍ସ ହେଉଛି, ଆପଣ ସବୁବେଳେ ହାଇବ୍ରିଡ଼ ପୋଟଳ ବଦଳରେ ଦେଶୀ ପୋଟଳ ହିଁ ନିଅନ୍ତୁ। ଦେଖିବେ, ସେ ତରକାରୀର ସ୍ୱାଦ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ସବୁ ପୋଟଳର ଚୋପାକୁ ଛଡ଼େଇ ସାରିଲା ପରେ ମୁଁ ପୋଟଳର ଯେଉଁ ଉପର ଦୁଇ ଭାଗଟାକୁ କାଟିକି ବାହାର କରି ନେଇଛି। ତାପରେ ଗୋଟେ ପୋଟଳକୁ ପ୍ରଥମେ ମଝିରୁ ଏମିତି ଦୁଇ ଖଣ୍ଡ କଲା ପରେ ତାକୁ ପୁଣି ଥରେ ଦୁଇ ଖଣ୍ଡ କରି କାଟି ନେଉଛି। ମାନେ ଗୋଟେ ପୋଟଳକୁ ଟୋଟାଲ ଚାରି ଖଣ୍ଡ କରିକି କାଟୁଛି। ଏମିତି କାଟିବା ଦ୍ୱାରା କ'ଣ ହେବ ନା, ଯେଉଁ ପୋଟଳର ଭିତରକୁ ଆମେ ଯେଉଁ ମସଲା ଦେବା ଗ୍ରେଭିରେ, ସେଇ ମସଲା ପୋଟଳ ଭିତରକୁ ଭଲ ଭାବରେ ପଶିପାରିବ ଆଉ ପୋଟଳ ଆମର ତରକାରୀରେ ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ପୋଟଳକୁ କାଟିଲା ସମୟରେ ଆପଣ ଧ୍ୟାନ ରଖିବେ, ଯେଉଁ ପୋଟଳର ମଞ୍ଜି ଗୁଡ଼ାକ ହାର୍ଡ଼ ହେଇଯାଇଥିବ ବା ବେଶୀ ପାକଳ ହେଇଯାଇଥିବ, ଯଦି ସେ ମଞ୍ଜି ଆପଣଙ୍କୁ ପସନ୍ଦ ନଥିବ, ତେବେ ଆପଣ ସେଟାକୁ ବାହାର କରିନେବେ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ କାଟିକି ରେଡ଼ି କରି ନେଇଛି। ତା ସହିତ ମୁଁ ପୋଟଳ ତରକାରୀରେ ଆଳୁ ଆଡ଼୍ କରିବି। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁର ଚୋପାକୁ ଛଡ଼େଇକି ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ରେଡ଼ି କରି ନେଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ତେବେ ଆପଣ ଏଠି ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାହେଲେ ଆସନ୍ତୁ ଆମ ପୋଟଳ ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ କାଟିକି ଦେଇଦେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି 6ରୁ 7 କୋଲା ରସୁଣ, 1 ଇଞ୍ଚ ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଏଇଠି ମୁଁ ଦେଇଦେଉଛି ଗୋଟିଏ ଶୁଖିଲା ଲଙ୍କା। ଏଇଠି ମୁଁ କାଶ୍ମୀରୀ ଲଙ୍କା ନେଇଛି, ଯେଉଁଟାକି ବିଲକୁଲ ବି ରାଗ ନାହିଁ, ବାସ୍ ଟିକେ ଖାଲି କଲର୍ ଦେବ। ଆପଣ ନର୍ମାଲ ଶୁଖିଲା ଲଙ୍କା ମଧ୍ୟ ଦେଇପାରନ୍ତି। ତା ସହିତ ଏଇଠି ମୁଁ 2ରୁ 3ଟି କାଜୁକୁ ଏମିତି ଭାଙ୍ଗିକି ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି 1 ଇଞ୍ଚ ପାଖାପାଖି ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତି, 7ରୁ 8ଟି ଗୋଲମରିଚ। ତାପରେ ଆମେ କ'ଣ କରିବା ନା, ଏଥିରେ ଟିକେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଗୋଟା ମସଲାକୁ ତେଲରେ ଭାଜିବା ବଦଳରେ ଯଦି ଆମେ ମସଲାରେ ଗ୍ରାଇଣ୍ଡ କରିବା, ତାହେଲେ ତରକାରୀର ସ୍ୱାଦ ଆହୁରି ଦୁଇ ଗୁଣ ବଢ଼ିଯିବ। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଗୋଟେ ବାଉଲ୍ ନେବା, ଛୋଟ ଗିନାଟେ ନେବା। ଛୋଟ ଗିନା ଭିତରେ ଆମେ କ'ଣ କରିବା ନା, ପ୍ରଥମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚଠୁ ଟିକେ ଅଧିକ ଦେଇଦେବା ଲଙ୍କା ଗୁଣ୍ଡ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ। ଆଉ ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, କାହିଁକି ନା ଲୁଣ ଆମେ ପରେ ବି ବ୍ୟବହାର କରିବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ମିଶ୍ରଣ ବନେଇକି ରେଡ଼ି କରି ନେବା, ଯାହାଫଳରେ କ'ଣ ହେବ ନା, ଯେଉଁ ଗୁଣ୍ଡ ମସଲାଟା ଆମେ ଯେତେବେଳେ ତେଲରେ ଆଡ଼୍ କରିବା, ପାଣି ଦେବା ଦ୍ୱାରା ସେଇଟା ପୋଡ଼ିଯିବ ନାହିଁ ଆଉ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଯଦି ମସଲାଟା ପାଣିରେ ଫୁଲିଯିବ, ତାହେଲେ ତା'ର ଫ୍ଲେଭରଟା ମଧ୍ୟ ଆହୁରି ବଢ଼ିଆ ଆସିବ। ଏବେ ଆମର ସବୁ ମସଲାର ପ୍ରିପାରେସନ୍ ସରିଗଲା। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ଆମେ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା ଆଉ ଆଳୁକୁ ପ୍ରଥମେ ଆମେ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆଳୁ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଯେତେବେଳେ ଆଳୁ ଆମର ଏଇଭଳି ଭାବରେ ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, କାଟିକି ରଖିଥିବା ପୋଟଳକୁ ଏଇ ଆଳୁ ସାଙ୍ଗରେ ହିଁ ଦେଇଦେବା। ଆଳୁକୁ ବାହାର କରିବେ ନାହିଁ, ସେଇଥିରେ ହିଁ ପୋଟଳକୁ ଦେଇଦେବେ। ପୋଟଳକୁ ଦେଇସାରିଲା ପରେ ଆଳୁ ପୋଟଳ ଆମର ଫିକା ନ ଲାଗିବା ପାଇଁ ଆମେ ଏଥିରେ ଦେଇଦେବା ପ୍ରଥମେ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 2ରୁ 3 ପିଞ୍ଚ ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ।
ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା ଆଳୁ ପୋଟଳ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇକି ନ ଭାଜି ହେଇଛି, ସେତେ ପର୍ଯ୍ୟନ୍ତ ଭାଜି ନେବା। ଲୁଣ ହଳଦୀ ଦେଇକି ଭାଜିବା ଦ୍ୱାରା ଏଇଟା ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ଭାଜିଲା ପରେ ଆଳୁ ପୋଟଳ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏସବୁକୁ ଏବେ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ସବୁ ଆଳୁ ପୋଟଳକୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ସେଇ କଡ଼େଇରେ ଆମେ ଦେଇଦେବା ଆଉ 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଏଇ ପିଆଜକୁ ଏଇଥିରେ ଦେଇଦେବା ଆଉ ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜକୁ ଯେବେ ବି ଭାଜିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ପିଆଜ ଯେତେବେଳେ ଏଇଭଳି ଭାବରେ ଭାଜି ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ଆମେ ଗୋଳିକି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ମସଲା ଗୁଣ୍ଡକୁ ଯେଉଁ ଆମେ ପାଣିରେ ମିକ୍ସ କରି ରଖିଥିଲେ, ସେଥିପାଇଁ ମସଲା ପୋଡ଼ିଯିବ ନାହିଁ। ଆଉ ଲୋ ଫ୍ଲେମ୍ରେ କଷିବା ଦ୍ୱାରା କ'ଣ ହେବ ନା, ମସଲାରୁ ତେଲ ଗୁଡ଼ାକ ସେପାରେଟ୍ ହେଇଯିବ ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ଚାଲି ଆସିବ। ଏଠି ଦେଖନ୍ତୁ, କିଛି ସମୟ ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି, ତାମାନେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଅଦା, ରସୁଣ, ଟମାଟୋ, କାଜୁ ଏବଂ ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ଏଥିରେ ଦେଇଦେବା। ଆଉ ପେଷ୍ଟକୁ ମଧ୍ୟ ଏଇ ଯେଉଁ ମସଲା ଗୁଣ୍ଡର ପେଷ୍ଟ ସହିତ ଭଲ ଭାବରେ ମିଶେଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କାହିଁକିନା ଏଠି ଆମେ ସବୁ କଞ୍ଚା ଜିନିଷ ବ୍ୟବହାର କରିଛେ, ସେଥିପାଇଁ ମସଲାର କଞ୍ଚା ସ୍ମେଲଟା ଯିବା ନିହାତି ଆବଶ୍ୟକ। ଏଇଠି ଦେଖନ୍ତୁ, ପାଖାପାଖି ମସଲାକୁ 3ରୁ 4 ମିନିଟ୍ କଷିଲା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ପୋଟଳକୁ ଦେଇଦେବା। ଆଉ ଆଳୁ ପୋଟଳକୁ ମଧ୍ୟ ମସଲା ସାଙ୍ଗରେ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଭଜାରେ ପୋଟଳ ଏବଂ ଆଳୁ ଆମର 50% ସିଝି ଯାଇଛି। କଷାରେ ବି ଆମେ ତାକୁ ପାଖାପାଖି 20ରୁ 30% ଭଳିଆ ଆହୁରି ସିଝେଇ ନେବା। ସେଥିପାଇଁ ଆମେ କ'ଣ କରିବା ନା, ଆଳୁ ପୋଟଳକୁ କଷିବା ସମୟରେ ୟାକୁ କଭର କରିକି କଷିବା, ଯାହାଫଳରେ ଆଳୁ ପୋଟଳ ବହୁତ ଜଲ୍ଦି ସିଝିଯିବ। କିନ୍ତୁ ମନେ ରଖନ୍ତୁ, ଆଳୁ ପୋଟଳକୁ କଭର କରିକି କଷିବା ସମୟରେ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଆକୁ ଥରେ ଘାଣ୍ଟି ନେଉଥିବେ। ନହେଲେ କ'ଣ ହେବ ନା, ଆଳୁ ପୋଟଳଟା ତଳେ ଲାଗିଯିବ ବା ମସଲାଟା ପୋଡ଼ିଯିବ ଆଉ ତରକାରୀର ସେ ସ୍ୱାଦ ମିଳିପାରିବ ନାହିଁ। ସେତେବେଳେ ଆପଣମାନେ କହିବେ ଯେ ତରକାରୀର ସ୍ୱାଦ କାହିଁକି ବନିଲାନି। ତାପରେ ଆମେ କ'ଣ କରିବା ନା, ଘାଣ୍ଟି ସାରିଲା ପରେ ପୁଣି ଥରେ କଭର କରିନେବା ଆଉ ପୁଣି ଥରେ କଭର କରିକି ଟୋଟାଲ୍ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେବା। ଏଇଠି ଦେଖନ୍ତୁ, ଆଳୁ ପୋଟଳକୁ କଷିବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଆଳୁ ପୋଟଳ ଆମର କେତେ ଭଲ ଭାବରେ କଷି ହେଇଗଲାଣି। ଆପଣ ଚାହିଁଲେ ୟାକୁ ଏମିତି କଷାରେ ମଧ୍ୟ ଖାଇପାରନ୍ତି। ଗରମ ଭାତ ସହିତ ଡାଲି ବନେଇକି ଏଇ ଆଳୁ ପୋଟଳ କଷାକୁ ମଧ୍ୟ ସର୍ଭ କରିପାରନ୍ତି, ନହେଲେ ରୁଟି ପରଟା ସହିତ ମଧ୍ୟ ୟାକୁ ଖାଇପାରନ୍ତି। କିନ୍ତୁ ଆଜି ମୁଁ ଗ୍ରେଭି ବାଲା ତରକାରୀ ବନାଉଛି, ସେଥିପାଇଁ ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି ବା ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯେତିକି ପାଣି ଦେବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବେ। ତାପରେ ପୁଣି କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବନିସାରିଛି। ଆଳୁ ଏବଂ ପୋଟଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏତିକି ହିଁ ଗ୍ରେଭି ରଖିବି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ବାସ୍, ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଆଳୁ ପୋଟଳ ତରକାରୀ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଗରମା ଗରମ ସର୍ଭ କରିନେବା। ଏମିତିକା ପୋଟଳ ଆଳୁ ତରକାରୀ ଭାତ, ରୁଟି ସବୁଥିରେ ପରଫେକ୍ଟ ରହିବ। ତେବେ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇ ପ୍ରୋସେସ୍ରେ ଥରେ ପୋଟଳ ଆଳୁ ତରକାରୀ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।